ପ୍ରଧାନ ଶିକ୍ଷକ ସେ ବର୍ତ୍ତମାନ ମାଷ୍ଟରମାନଙ୍କୁ ବାହା ବାହା ବୁଲୁଛି ସପ୍ତାହକେ 2 ଦିନ। ମୁଁ 2 ଦିନ ଆସିବି, ମନକୁ ଖାତା ଦସ୍ତଖତ କରି ଯାଉଛି, ଆଜି ବି ନାହିଁ, 2 ଦିନ ମାତ୍ର ସପ୍ତାହକେ ଆସିବ।
ମନ୍ତ୍ରୀଙ୍କ ପାୱାର।
ମନ୍ତ୍ରୀଙ୍କ ପାୱାର, ତାଙ୍କ ଭାଇ। ଆଉ ଆମେ କହିଲେ କେ ଶୁଣିବ? ଆଉ କମିଟି ତ ତାଙ୍କ ଅଣ୍ଡରରେ, ଆଉ କମିଟିର ଯିଏ ପ୍ରେସିଡେଣ୍ଟ ସିଏ ତ ସବୁ କାମ କରୁ ତାଙ୍କ ସାଙ୍ଗରେ ମିଶିକିରି। ଆଉ ଅଶୋକ କୁମାର ସାମଲ, ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ, ଆଡ଼ଭାନ୍ସ। ଆପଣ ଟିକେ ପଛକୁ ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନରେ ଯେଉଁ ଘର ତିଆରି ହେଇଥିଲା ତାକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇ କେମିତି ରଙ୍ଗ ଦିଆହେଇଛି, ସେ କବାଟ ଭାଙ୍ଗିଲାଣି, ତାକୁ ଟିକେ ବାଇଟ୍ ନେଇ ଆପଣ ଦେଖନ୍ତୁ। ସବୁ ତ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ। ଆମର ବର୍ତ୍ତମାନ ପାଣ୍ଡିଆନ ବାବୁ ବୁଲୁଛନ୍ତି ସ୍କୁଲ ଯାକ, ମାନେ ସ୍ମାର୍ଟ କ୍ଲାସ୍ ଦେଖିବା ପାଇଁ। ଆଡ଼ଭାନ୍ସ ଥରେ ଟିକେ ଆସେ, ଆପଣଙ୍କ ମାଧ୍ୟମରେ କହୁଛୁ, ସେ ଆଡ଼ଭାନ୍ସ ଏଥର ଦେଖନ୍ତୁ କେଉଁ ଭଳିଆ ପ୍ରଶାସନିକ ଅଧିକାରୀ, କେଉଁ ରାଜନେତା ଏଥିରେ ଭାଗ ହେଇକି କାମ କରିଛନ୍ତି, ଯାହାଦ୍ୱାରା କି ଆଜି ହଜାର ହଜାର ପିଲାଙ୍କର ଜୀବନ ନଷ୍ଟ ହେବାକୁ ଯାଉଛି।
ତ ଆଜି ଯେଉଁ ଘଟଣା ଘଟିଛି, କ'ଣ ଘଟିଛି?
ଆଜି ଘଟଣା ଛାତ ସିଲିଂ ଖସିଛି। କୁହ ଦୈବ ଦୁର୍ଭାଗ୍ୟ, ଗୋଟେ ସ୍ତ୍ରୀ ଦୁଇ ଚାରି ଜଣ ଶିକ୍ଷକ ଥିଲେ, ତାଙ୍କ ମୁଣ୍ଡରେ ପଡ଼ିଛି। ଯଦି ପିଲା ସେ କ୍ଲାସ୍ରେ ଅନ୍ୟ କ୍ଲାସ୍ରେ ଥାନ୍ତା, ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ତାଙ୍କ ପାଇଁ ଦାୟୀ କିଏ ହେଇଥାନ୍ତା? କାଲିଠାରୁ ସ୍କୁଲ ବନ୍ଦ, ମେନ୍ ଗେଟ୍ରେ ତାଲା ପକାଇବୁ, ଆନ୍ଦୋଳନ କରିବୁ। ଆସୁ ପ୍ରଶାସନିକ ଅଧିକାରୀ ଆସନ୍ତୁ, ଉପର ମହଲ ଯିଏ କେହି ଆପଣଙ୍କ ମାଧ୍ୟମରେ ଜଣୁଛି, ଆସିଲା ପରେ ତାଲା ଖୋଲା ହେବ।
ତ ଇଏ କ'ଣ ନୂଆ ଘର, ପୁରୁଣା ଘର ନା କ'ଣ?
ଇଏ ଆଜ୍ଞା, ଇଏ ହେଉଛି ନୂଆ ଘର। ସ୍ମାର୍ଟରେ କେହି ତିଆରି ହେଇନାହାନ୍ତି, ତାକୁ ଖାଲି କଲର ବୋଳା ହେଇଛି, ସିଲିଂ ବି ହେଇନି।
ପୁରୁଣା ଘର।
ପୁରୁଣା ଘର ଉପରେ ସବୁ କଲର ବୋଳା ହେଇକିରି ଲାଗିଛି। ଯେଉଁ ଜିନିଷପତ୍ର ଯେତିକି କିଣା ହେଇଛି ତାରି ଭାଉଚରରେ ଯାହା ପଇସା ନେଇଛନ୍ତି, ଖାଲି କଲର କରିକି ସବୁ ପଇସା ନେଇଛନ୍ତି।
ଇଏ କେତେ ଲକ୍ଷ ଟଙ୍କାର କାମ? ଆଉ ଯେତେବେଳେ କାମ ହେଲା, ନିର୍ମାଣ ହେଲା, ସେ ସମୟରେ ଆପଣ ଗ୍ରାମବାସୀମାନେ ବିରୋଧ କରି
ବିରୋଧ କରିଥିଲୁ। ବିରୋଧ କରିବା ଭିତରେ ସେ ଯେହେତୁ ପ୍ରଶାସନିକ ସ୍ତରରେ ଜୋରଦାର ଥିଲେ, ସେ ଶୁଣିଲେନି। ସେ ପ୍ରତିଶ୍ରୁତି ଦେଲେ ନିଜେ ବ୍ଲକ ଅଧିକାରୀ କହିଲେ ଯେ ତୁମ ମୁଣ୍ଡ ବଥେଇବା ଦରକାର ନାହିଁ, ଆମର ଯଦି ଯାହା କ୍ଷତି ହେବ ଆମେ ସେଥିରେ ଭରଣା କରିବୁ।
ତ 6 ମାସ ତଳେ ଉଦ୍ଘାଟନ ବି ହେଇଥିଲା।
ହଁ, ତରବରିଆ ଉଦ୍ଘାଟନ 6 ମାସ ତଳେ ହେଇଥିଲା, ଯାହାଦ୍ୱାରା କାମ ସରିନଥିଲା। ଏବେ ବି ଚାଲିଛି, ଆପଣ ଦେଖନ୍ତୁ, ସେ ପଇସା ବଳକା ଅଛି, ଏବେ ବି ସେ ବାଲି ପଡ଼ିଛି, ଟାଲି ପଡ଼ିଛି, ସେବାର ଚାଲିଛି, ତାର ପଇସା କିଛି ସରିନି ବୋଲି।
ଏ ଯେଉଁ ଘଟଣା ଘଟିଲା କାଲି, ଯଦି ଛାତ୍ରଛାତ୍ରୀମାନଙ୍କ ସହିତ ଘଟେ, ତ ଏ ବିଷୟରେ କ'ଣ?
ଏ ପାଇଁ ଦାୟୀ ରହିବ କି? ଆମେ ତ ଆମ ପିଲାଙ୍କୁ ଛାଡ଼ିବୁନୁ ସ୍କୁଲକୁ ନା। ପ୍ରଥମ କଥା ହେଲା, କାଲିଠାରୁ ସ୍କୁଲକୁ ପିଲାଙ୍କୁ ଛାଡ଼ିବୁ ନା।
ଆପଣ ଦାବି କ'ଣ ରହିବ?
ଦାବି ରହିବ, ଆସନ୍ତୁ ପ୍ରଶାସନିକ ଅଧିକାରୀ ଆସନ୍ତୁ, ଯିଏ ଏହାର ଉପରସ୍ଥ କର୍ମଚାରୀ ଅଛନ୍ତି ଆସନ୍ତୁ, ଦେଖନ୍ତୁ କାହାର ତ୍ରୁଟି ଅଛି, କିଏ ଏପରି କାମ କରିଛି, ତାକୁ ବିହିତ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ଆମେ ସ୍କୁଲ ଖୋଲିବୁ ନାହିଁ କି ପିଲାଙ୍କୁ ପଠାଇବୁ ନାହିଁ।
ତ ରାଜ୍ୟ ସରକାର ହୁଅନ୍ତୁ କି 5T ସଚିବ ଡେଙ୍ଗୁରେ ପିଟୁଛନ୍ତି ଯେ ଆମେ ବିକାଶ କରୁଛୁ, ଗ୍ରାମାଞ୍ଚଳର ସ୍କୁଲ ଉନ୍ନତିକରଣ କରୁଛୁ। ଏଇ ଯେଉଁ ଉଦାହରଣ ଗୋଟେ ଗୋଟେ ଜିନିଷ ମିଳୁଛି, ବାସ୍ତବିକ ଘଟଣା, ତ ଏଇଭଳିଆ ତାଙ୍କୁ ପହଞ୍ଚି ପାରୁଛି ବୋଲି ଆପଣ ଲାଗୁଛି?
ମୁଁ ଜାଣୁଛି ପହଞ୍ଚୁନି। ପହଞ୍ଚିଲେ ଆମେ ଜାଣିଲୁ ଆଜି 5Tର କି କାମ ହେଇଛି। ଯଦି 5T ସଚିବ ଜାଣନ୍ତେ, ପ୍ରକୃତ ଭିତରକୁ ଯାଇକି ଦେଖନ୍ତେ କି କାମ ହେଇଛି, ତାହେଲେ ସେ ଅନୁଭବ କରନ୍ତେ। ଯଦି ଆମ ସ୍କୁଲର ଅନୁଭବ ଆମେ ଏହା କରୁଛୁ, ପ୍ରାୟ ଓଡ଼ିଶା ସାରା ଏହା ଚାଲିଥିବ, ସବୁ ପୁରୁଣା ଘର କଲର ହେଇକିରି ସେ 5Tରେ ଚାଲିଥିବ କାମ। ଆମେ ଅଙ୍ଗେ ଲିଭେଇଲୁ ନା ଆମ ସ୍କୁଲଟାକୁ।
ତ ସ୍ଥାନୀୟ କହିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏଇ ଏସବୁ ଉଦ୍ଘାଟନ ସମୟରେ ମଧ୍ୟ ଆସିଥିଲେ।
ନିଶ୍ଚୟ, ସ୍ଥାନୀୟ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଆସିଥିଲେ। ତାଙ୍କର ଭାଇ ଜଣେ ଅଛି ନୋଡ଼ାଲରେ ପ୍ରଧାନ ଶିକ୍ଷକ, ସେ ବର୍ତ୍ତମାନ ମାଷ୍ଟରମାନଙ୍କୁ ବାହା ବାହା ବୁଲୁଛି ସପ୍ତାହକେ 2 ଦିନ। ମୁଁ 2 ଦିନ ଆସିବି, ମନକୁ ଖାତା ଦସ୍ତଖତ କରି ଯାଉଛି, ଆଜି ବି ନାହିଁ, 2 ଦିନ ମାତ୍ର ସପ୍ତାହକେ ଆସିବ।
ମନ୍ତ୍ରୀଙ୍କ ପାୱାର।
ମନ୍ତ୍ରୀଙ୍କ ପାୱାର, ତାଙ୍କ ଭାଇ। ଆଉ ଆମେ କହିଲେ କେ ଶୁଣିବ? ଆଉ କମିଟି ତ ତାଙ୍କ ଅଣ୍ଡରରେ, ଆଉ କମିଟିର ଯିଏ ପ୍ରେସିଡେଣ୍ଟ ସିଏ ତ ସବୁ କାମ କରୁ ତାଙ୍କ ସାଙ୍ଗରେ ମିଶିକିରି। ଆଉ
କାଲିଠୁ ଗେଟ୍ ଚାଲି ଚାବି
ତାଲା ପଡ଼ିବାଟା ଥୟ।